ସାମ୍ନାକୁ ଆସିଲା। ଏଇଟା ହେଉଛି ସରକାରଙ୍କର ସବୁଠୁ ବଡ଼ ବିଫଳତା। ସରକାର ୟାଠୁ ଉତ୍ତରଦାୟିତ୍ୱ ଛଡ଼େଇ ପାରିବେ ନାହିଁ। ଏଇଟା ସିଧାସଳଖ ରାଜ୍ୟର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏଇମାନଙ୍କ ମୁଣ୍ଡରେ ହିଁ ଏଇ କଥାର ଦାୟିତ୍ୱ ସିଧାସଳଖ ପଡୁଛି। ଏହାକୁ କୁହାଯାଏ କ୍ରିମିନାଲ ନେଗ୍ଲିଜେନ୍ସ। ସରକାରୀ ଗୋଟେ ବ୍ୟବସ୍ଥା ଅଛି। ସରକାରୀ ବ୍ୟବସ୍ଥା ଆପଣଙ୍କର ଘରୋଇ କଥା ନୁହଁ। It is not a private matter. ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଶାସନ ଯେଉଁମାନେ ଚଲେଇବେ, ୱେଲଫେୟାର ଷ୍ଟେଟରେ ଲୋକଙ୍କୁ ସୁବିଧା ଯୋଗାଇ ଦେବା ତାଙ୍କ କାମ, ତାଙ୍କର ଦାୟିତ୍ୱ। ସେ କାମରୁ, ସେ ଦାୟିତ୍ୱରୁ ସିଏ ଅବହେଳା କରିଛନ୍ତି। ଖାଦ୍ୟ ସୁରକ୍ଷା, ବଞ୍ଚିବା ପାଇଁକି ଅଧିକାର, ଆମର ମୌଳିକ ଅଧିକାର। ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲରେ ମଧ୍ୟ ପ୍ରଥମେ ପଭର୍ଟି, ଦ୍ୱିତୀୟରେ ହେଲା ଫୁଡ, ରାଇଟ୍ ଟୁ ଫୁଡ ସମସ୍ତଙ୍କୁ ମିଳିବାର କଥା ରହିଛି। ସରକାରଙ୍କର ଅବହେଳା, ସରକାର ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇ ପାରିନାହାନ୍ତି। ଇଏ ଯୋଉ କ୍ରିମିନାଲ ନେଗ୍ଲିଜେନ୍ସ, ୟା ପାଇଁ ଆମେ ଦାବି କରୁଛୁ ଯେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଗିରଫ କରାଯାଉ ଏବଂ ପ୍ରଥମେ ତ ତାଙ୍କର ଆଗ ମନ୍ତ୍ରିମଣ୍ଡଳରୁ ସେ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। କାରଣ ଇଏ କ୍ରିମିନାଲ ନେଗ୍ଲିଜେନ୍ସ, ୟାଙ୍କ ଯୋଗୁଁ ଲୋକେ ଆଜି ମରିଛନ୍ତି। ଇଏ ଅନାହାର ମୃତ୍ୟୁ ନୁହେଁ, ଇଏ ହତ୍ୟା, କୋଲ୍ଡ ବ୍ଲଡେଡ ମର୍ଡର। ଦୁଇ ଜଣ ଆଦିବାସୀ, ନିରୀହ ଆଦିବାସୀ ଲୋକଙ୍କର କୋଲ୍ଡ ବ୍ଲଡେଡ ମର୍ଡର, ଦିନ ଦ୍ୱିପହରେ ହତ୍ୟା କରିଛନ୍ତି ଏ ରାଜ୍ୟ ସରକାର, ଯାହାର ଦାୟିତ୍ୱ ସିଧାସଳଖ ଯୋଗାଣ ବିଭାଗର ମନ୍ତ୍ରୀଙ୍କ ମୁଣ୍ଡ ଉପରେ ପଡୁଛି। ଏବଂ ଆଉ ଦୁଇ ଜଣ ଜୀବନ ପାଇଁ ଛଟପଟ ହଉଛନ୍ତି। ଆଗକୁ କଣ ହବ ସିଏ ବି ଜଣା ପଡିବ, ସଂଖ୍ୟା ବଢୁଛି କି କଣ ହଉଛି। ତ ସରକାର ତାଙ୍କ ନିଜ ନୈତିକ ଦାୟିତ୍ୱରୁ ଓହରି ପାରିବେନି। ଚାଉଳ ପହଞ୍ଚେଇ ପାରୁନାହାନ୍ତି ଲୋକଙ୍କ ପାଖରେ ଠିକ ସମୟରେ। ମାଣ୍ଡିଆ ଟିଡିସିସି ପାଖରେ, ଟିଡିସିସି ମାଧ୍ୟମରେ ବଳକା ମାଣ୍ଡିଆ କନ୍ଧମାଳ ଜିଲ୍ଲାରେ ପ୍ରାୟ 4 କୋଟି ଟଙ୍କାର ବଳକା ମାଣ୍ଡିଆ ଗଚ୍ଛିତ ହେଇକି ଥିଲା। ଲିନ୍ ପିରିୟଡରେ ମାଣ୍ଡିଆ ଲୋକଙ୍କୁ ଦିଆଯାଏ। ଯଦି ଚାଉଳ ପହଞ୍ଚି ପାରୁନି କୌଣସି କାରଣରୁ, ସେଠି ମାଣ୍ଡିଆ ଦିଆଯାଏ। ସେ ମାଣ୍ଡିଆ ମଧ୍ୟ ଲୋକଙ୍କୁ ବଣ୍ଟାଗଲା ନାହିଁ। କଣ ପାଇଁ ବଣ୍ଟାଗଲା ନାହିଁ? କାହା ସ୍ୱାର୍ଥରେ ବଣ୍ଟାଗଲା ନାହିଁ? ମନ୍ତ୍ରୀ କଣ କରୁଥିଲେ? ଆସିଲା ଦିନଠୁ 4 ମାସ ହେଲାଣି ଆମେ ଦେଖୁଛୁ, ମନ୍ତ୍ରୀ କେବଳ ବୟାନବାଜିରେ ମାତିଛନ୍ତି। ଲୋକଙ୍କୁ eKYC କଥା କହିକି ଡରେଇବା, ଧମକେଇବା, ଭୟଭୀତ କରିବା, ତମର ରେସନ କାର୍ଡ କଟିଯିବ, ତମର ଏଇଟା ହେଇଯିବ, ତମର ସେଇଟା, ଲୋକଙ୍କୁ ଡରେଇଲେ କଣ ଫାଇଦା ମନ୍ତ୍ରୀଙ୍କର ହଉଛି, ସିଏ ହିଁ କେବଳ କହିପାରିବେ। ଏବେ ଯାକେ ବିଜେପିର ସରକାର ଗୋଟିଏ ବି ଗଠନମୂଳକ କାମ କରିକି ଦେଖେଇ ପାରିନାହିଁ। ଆମେ ଯଦି ଆଜି ଚାଉଳ ବିଷୟରେ କେବଳ କହୁଛେ, ତାଙ୍କ ବିଭାଗର ତର୍ଜମା କରିବା, ତାହେଲେ ଗୋଟିଏ ବି ଲୋକକୁ ଏକ୍ସଟ୍ରା ହିତାଧିକାରୀକୁ ଯୋଡ଼ିବାର ତ ଦୂରର କଥା, କେମିତି ହିତାଧିକାରୀ କାଟିବେ ଏଇ ଚିନ୍ତାରେ ମନ୍ତ୍ରୀ ଲାଗିଛନ୍ତି। eKYC କଥା ଆପଣଙ୍କର ଏତେ ଚିନ୍ତା ପଡ଼ିଲା, ଆପଣ eKYC କରିବେ। କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ଭଳିଆ ବହୁତ ରିମୋଟ ଜାଗାରେ, ଯୋଉଠି ଇଣ୍ଟରନେଟ ନାହିଁ, ଯୋଉଠି କୌଣସି ପ୍ରକାର ଅନଲାଇନ ଡିଜିଟାଲ ସେବା ରାଇଟ୍ we ମିଳିପାରିବନି, ସେଇଠି ଆପଣ ଲୋକଙ୍କୁ ପ୍ରେସରାଇଜ କରିବେ। ଲୋକ ତାଙ୍କ କାମ ପାଇଟି ଛାଡ଼ିକିରି, ବେପାର ଧନ୍ଦା ଛାଡ଼ିକିରି ଆସି ଆପଣ ଅଫିସରେ ବସିବେ ଏଇଠି KYC କୁ ଅପଡେଟ୍ କରିବା ପାଇଁ କି? କରିପାରିଲେନି ବୋଲି ଆପଣ ତାଙ୍କର ଚାଉଳ ବନ୍ଦ କରିଦେବେ? ତାଙ୍କୁ ଖାଇବାକୁ ଦେବେନି? ଆପଣ ନିଜ ଘରୁ ଆଣିକି ଚାଉଳ ଦଉଛନ୍ତି। ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଆଉ ସରକାର ଯୋଉ ଦୋଷ ଅନ୍ୟ ଉପରେ ଲଦୁଛନ୍ତି, ସେଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ମନ୍ତ୍ରୀମାନେ ଆସିକି ବୟାନବାଜି କରୁଛନ୍ତି ଯେ ଏଇଟା କୁଆଡେ ଆମ୍ବ ଟାକୁଆ, ଆମ୍ବ କୋଇଲି ଯାଉ କୁଆଡେ ଆଦିବାସୀ ମାନଙ୍କର ପାରମ୍ପରିକ ଖାଦ୍ୟ, ସିଏ ଖାଆନ୍ତି ସବୁବେଳେ। ଯଦି ଖାଆନ୍ତି ତାହେଲେ କାହିଁ ଏତେ ବର୍ଷ ଭିତରେ ଏମିତି ଇନସିଡେଣ୍ଟ ଆଗକୁ ଆସିନଥିଲା? ଯଦି ଖାଆନ୍ତି କି ମୋହନ ମାଝୀଙ୍କ ଘରେ କେତେ ଆମ୍ବ ଟାକୁଆ ଯାଉ କୋଉ କୋଉ ତାରିଖ ଦିନ ହେଇଥିଲା ଟିକେ କହିବେ କି? ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ମହାମହିମଙ୍କୁ ପୁରା ସମ୍ମାନର ସହ ଆମେ ପଚାରିବୁ, ତାଙ୍କ ଘରେ ଆମ୍ବ ଟାକୁଆର ଯାଉ ହୁଏ କି? ଆଦିବାସୀ ବିଭାଗର କେନ୍ଦ୍ରର ମନ୍ତ୍ରୀ, ତାଙ୍କ ଘରେ ଆମ୍ବ ଟାକୁଆର ଯାଉ ରନ୍ଧା ହୁଏ କି? ଏଇଟା କହିକିରି ମନ୍ତ୍ରୀମାନେ କେବଳ ଗରିବ ଲୋକଙ୍କୁ ତାଚ୍ଛଲ୍ୟ କରିଛନ୍ତି ତା ନୁହେଁ, ଆଦିବାସୀ ମାନଙ୍କୁ ମଧ୍ୟ ଉପହାସ କରିଛନ୍ତି। ଆଦିବାସୀ ମନ୍ତ୍ରୀ ମଧ୍ୟ ଏଇ ସରକାରରେ ଅଛନ୍ତି, ଅଧ ଡଜନ ଖଣ୍ଡେ ଅଛନ୍ତି। ତାଙ୍କ ଭିତରୁ କିଏ ଆସିକି କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ।
ଦିଅନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଆମ୍ବ ଟାକୁଆର ଯାଉ ହଉଛି ଆଦିବାସୀ ମାନଙ୍କର ପାରମ୍ପରିକ ଖାଦ୍ୟ। ବନ୍ଧୁଗଣ, ଆମ୍ବ ଟାକୁଆ ହଉଛି ସେତେବେଳେ ଖିଆଯାଏ ଯେତେବେଳେ ଚାଉଳ ନଥାଏ, ମାଣ୍ଡିଆ ନଥାଏ, କୌଣସି ପ୍ରକାରର ସୁଷମ ଖାଦ୍ୟ ନଥାଏ, ସେ ସମୟରେ ଖାଆଯାଏ। ସମସ୍ତଙ୍କ ଘରେ ସେମିତି କିଛି ଷ୍ଟାଣ୍ଡ ବାଇ ଖାଦ୍ୟ ଥିବ ଯେ ଆଜି ଯଦି ରୋଷେଇ ହେଇପାରିଲାନି, ଆମେ ଏଇଟା ଖାଇଦେବା। ତାର ଅର୍ଥ ନୁହେଁ ଯେ ଆମ୍ବ ଟାକୁଆ ହଉଛି ତାଙ୍କର ପାରମ୍ପରିକ ଖାଦ୍ୟ। କୋଉ ଭଳି ଅସମ୍ବେଦନଶୀଳ ଏ ସରକାର, ଏଇଟା ହିଁ ସେମାନେ ପ୍ରମାଣିତ କରୁଛନ୍ତି। ତାଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ଆମ୍ବ ଟାକୁଆର ଯାଉ ତାଙ୍କର ପାରମ୍ପରିକ ଖାଦ୍ୟ, କହିଦେଇକି ପଳେଇଲେ ଲଣ୍ଡନ। କ'ଣ ନା ଟୁରିଜିମ ପ୍ରମୋଟ କରିବା ପାଇଁ କି? କି ପ୍ରକାର ଟୁରିଜିମ ଆପଣ ପ୍ରମୋଟ କରିବାକୁ ଯାଇଛନ୍ତି? ଆପଣ ସେଠି କହିବେ କି ଲୋକ ଯୋଉ ଆସିବେ ଏଠି ଦେଖେଇବେ, ଦେଖ, ଓଡ଼ିଶା ଏକମାତ୍ର ରାଜ୍ୟ ବିଶ୍ୱରେ ଯୋଉଠି ଆଜି ବି ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମରୁଛନ୍ତି। ଯୋଉ ଟୁରିଷ୍ଟ ମାନେ ଆସିବେ, ଯୋଉ ପର୍ଯ୍ୟଟକ ମାନେ ଆସିବେ, ତାକୁ ଏଇ ଟୁରିଜିମ ଦେଖେଇବା ପାଇଁ ଆପଣ ସେଠିକି ଯାଇଛନ୍ତି? ଅସଲ କଥା ହେଲା, 4 ମାସ କାଳ ଶାସନ ଚାଲୁନାହିଁ ରାଜ୍ୟରେ, ସରକାର ବୋଲି କିଛି ନାହିଁ ଏ ରାଜ୍ୟରେ। କିଏ ଶାସନ ଚଲାଉଛି, କିଏ ସରକାର ଚଲାଉଛି, ଏଠି କିଏ ମାଲିକ କିଛି ଜଣା ନାହିଁ। ତେଣୁ ଯୋଉ ବ୍ୟବସ୍ଥା ରହିଥିଲା, ସିଭିଲ ସପ୍ଲାଇଜର ଯୋଉ ବ୍ୟବସ୍ଥା ରହିଥିଲା ଗ୍ରାସରୁଟରେ, ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚାଇବା ପାଇଁ, ସିଏ ମଧ୍ୟ ଭୁଷୁଡ଼ି ପଡ଼ିଛି। କାରଣ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ନିଜ ନିଜ ବେପାରରେ ବ୍ୟସ୍ତ, ନିଜ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ବ୍ୟସ୍ତ। ସେମାନେ ଆଉ ତାଙ୍କର ମୁଣ୍ଡ ଖେଳଉନାହାନ୍ତି ଯେ ଲୋକେ ଶାସନର ସୁବିଧା ପାଇଲେ କି ନାହିଁ, ଲୋକେ ଉପକୃତ ହେଲେ କି ନାହିଁ।